ହାଏ, ଆପଣମାନଙ୍କୁ ସ୍ୱାଗତ। କିଏ ଏବେ ରହିଥା। ଆପଣମାନଙ୍କୁ ସ୍ୱାଗତ ଆମର ଏଇ ବ୍ଲଗରେ। ଦେଖିପାରୁଥିବେ ଦୁଇଟି ଏକଦମ ବଡ଼ ବଡ଼ ପାର୍ସଲ, କେତେ ବଡ଼ ବଡ଼। ଇଏ ଏକ, ଇଏ ଏକ।
ତଲେ ଗୋଟେ ଆଉ ଗୋଟେ ଉପରେ ଗୋଟେ।
ନା, ଭିତରେ କ'ଣ ଅଛି? ଆ ଭିତରେ କ'ଣ ଅଛି?
ଏସି।
ଏସି। ପ୍ରଥମ ଥର ପାଇଁ ୟୁଟ୍ୟୁବରୁ ଆସିଯାଇଛି ଏସି। ୟୁଟ୍ୟୁବରୁ ନୁହେଁ, ୟୁଟ୍ୟୁବ ପାଇଁ ମଧ୍ୟ କମ୍ପାନୀ ମାନେ ପଠେଇଛନ୍ତି। ତେବେ ଦେଖିବା କୋଉ କମ୍ପାନୀର ଏସି। ପୁରା ଟୋଟାଲ ପୁରା ଆପଣ ଫିଟିଂ ସହିତ ଦେଖେଇବି, ଏଇଠି ଲାଗିଯିବ। ଯାହା ହଉ, ଭଲ ଲାଗିଲା। ଏକ ଏସି ଆସିଛି ଫାଷ୍ଟ ପାଇଁ ଅନବକ୍ସିଂ କରିବା ପାଇଁ। ଆସନ୍ତୁ ଡିଟେଲରେ ପୁରା ଅନବକ୍ସିଂ ଦେଖିବା। ତା ପୂର୍ବରୁ ଲାଇକ୍ ଟିକେ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସୋନା କ'ଣ?
ଲାଇକ୍ କର, ସବସ୍କ୍ରାଇବ କର, ସେୟାର।
ଘଣ୍ଟି ଚିହ୍ନକୁ ଦବାନ୍ତୁ।
ଘଣ୍ଟି ଚିହ୍ନ ମୁଁ ଆସୁଛି।
ଏବେ ଫଟାଫଟ ବକ୍ସକୁ ଓପନ୍ କରିବା। ବକ୍ସ ଦେଖନ୍ତୁ, ଏଇଭଳି ଭାବରେ କିଛି ରହିଛି। କିନ୍ତୁ ବକ୍ସ ଭିତରେ ଆଉ ଗୋଟେ ବକ୍ସ। ଏମିତି ନୁହେଁ କି ଯାହା ବଢ଼ିଆ ପ୍ୟାକେଜିଂ ହେଇଛି, ନହେଲେ ତ ଭାଙ୍ଗି ଭୁଙ୍ଗା ହେଇଯିବ। କିନ୍ତୁ ଗୋଟିଏ ବକ୍ସ ଭିତରେ ପୁଣି ଆଉ ଗୋଟିଏ ବକ୍ସ। ଦେଖନ୍ତୁ, ଆମେ ଇଏ ହେଉଛି ତାର ଆଉଟଡୋର୍ ୟୁନିଟ୍। ଫଟାଫଟ ଆମେ ମଧ୍ୟ ଏହାକୁ କରିଦେବା। ଆଉ ଦେଖନ୍ତୁ, ଇଏ କମ୍ପାନୀ ତରଫରୁ ଆସିଥିଲେ ଆମର ଭାଇ ସାହେବ, ଯେଉଁଟାକି ଫିଟିଂ କରିବା ପାଇଁ।
ତମ ଭିଡ଼ିଓଟା ହଁ, ଆଇଥିଲେ କମ୍ପାନୀ।
ହାୟର କମ୍ପାନୀର ବଢ଼ିଆ ହେଇଛି। ଆଉ କମ୍ପାନୀ ତରଫରୁ ଆସିଛି ଭାଇ, ଯାହା ବି ଭଲ ନ ହେଇଥିଲେ ବି ଆମେ କହିବା ବଢ଼ିଆ, କିନ୍ତୁ ଭଲ, ରିଏଲରେ ଭଲ। ହାୟର ବହୁତ ଲୋକ କିଣୁଛନ୍ତି। ତେବେ ଏମିତି ତାର ମାପ ଜୁପ ନେଇକି ଘର ଭିତରେ ଫିଟିଂ ଦେଖାଯାଉ। ଇଏ ଏବେ ଖୋଲା ହେଇଯାଇଛି, ଆଉ କ'ଣ ଫିଟିଂ ତ ହେବ। ଆଉ ଦେଖିବା ଫିଟିଂ ହେଇସାରିଲା ପରେ କେମିତି କ'ଣ। ଏଠି ସବୁ ବଚ୍ଚା ବାଟି ଚଲେଇଛନ୍ତି। ଏଇଟା କିନ୍ତୁ ବଢ଼ିଆ ଜିନିଷଟା, ନହେଲେ ପୁରା ଧୂଳି ଉଡ଼ିକି ଘର ସାରା ହେଇଥାନ୍ତା। ସେ ଗୋଟେ ଜରି ଦେଇଛନ୍ତି, ଯାହାଫଳରେ ଧୂଳିଟା ତାରି ଭିତରେ ରହୁଛି, ନହେଲେ ତ ଗୁଣ୍ଡ ପୁରା ଘର ସାରା ହେଇଥାନ୍ତା। ତେବେ ଇଏ ବଢ଼ିଆ ସିଷ୍ଟମ୍ କମ୍ପାନୀ କରିଛନ୍ତି। ସେ ଯେତେବେଳେ ବୁଲଉଛନ୍ତି ଆଉ ସେଇ ଜରି ଭିତରେ ଠିକ୍ ଠାକ୍ ମଧ୍ୟ ରହିଯାଉଛି। ଆଉ ଏଠି ଖୋଲା ହେଇଗଲା ଫିଟିଂ। ଏଠି ତା ଭିତରେ ଆଙ୍କର ତାର କନେକ୍ସନ୍ ରହିଛି।
ଷ୍ଟାଇଲଟା ଦେଇଛି, ବଢ଼ିଆ ଲାଗୁଛି କଲରଟା।
ଆଉ ସେ ସାଇଡ଼୍ରେ ଯେଉଁ ଷ୍ଟ୍ରିପ୍ ଲାଗିଛି ଗୋଲ୍ଡେନ୍ କଲର୍ର, ଆଉ ଏମିତିକି ଯେଉଁଠି ହାୱା ବାହାରୁଛି ସେଠି ବି, ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଲୁକ୍ ୱାଇଜ୍ ବଢ଼ିଆ ଦେଖାଯାଉଛି। ହାୟରର ଇଏ ହେଉଛି ୱାଇଫାଇ ଏସି 1.6 ଟନ୍ର, ନୂଆ ଲଞ୍ଚ କରିଛି କମ୍ପାନୀ। ତେବେ ଆପଣ ବି ଚାହିଁଲେ କିଣିପାରିବେ, ବଢ଼ିଆ ରହିଛି। ୱାଇଫାଇ ଟ୍ରିପୁଲ୍ ଇନଭର୍ଟର ବାଲା ଏସି। ନର୍ମାଲ୍ ଏସି ଗୋଟେ ଆସିଥାଏ, ଆଉ ଗୋଟେ ରହିଥାଏ ଇନଭର୍ଟର ବାଲା ଏସି। ଏବେ ସେଇଟା ଆସିଯାଇଛି ଇନଭର୍ଟର, ଟ୍ରିପୁଲ୍ ଇନଭର୍ଟର ରହିଛି, ଯେଉଁଟାକି ବିଜୁଳି ବିଲ୍ ବହୁତ କମ୍ ଆସିବ।
ଏ ଯେଉଁ ଆଉଟଡୋର୍ ୟୁନିଟ୍ଟା କେତେ କିଲୋ?
ଓକେ, ଭାଇ ଆମର ତାର ଫାର ସବୁ ଫିଟିଂ କରୁଛନ୍ତି।
ତାଜା ଉପରେ ସମ୍ଭାଳିବ ତ ବାହାରେ?
ଠିକ୍ ଅଛି, କରି ଚାଲନ୍ତୁ, ଦେଖିବା ଆଉ ସବୁ କ'ଣ ଅଛି। ଏମିତି କିଛିକା ଏବେ ଫଟାଫଟ ଆସନ୍ତୁ, ଏବେ ଯିବା ଯେଉଁଟାକି ଫିଟିଂ ଉପରକୁ।
29 କିଲୋ ପାଖାପାଖି ବୋଧେ। ଅନଲାଇନ୍ଟା ଚେକ୍ କରୁଥିନେ। ହଁ, ସେ
ଇଏ ଦେଖନ୍ତୁ ସେଇ ଷ୍ଟାଣ୍ଡ, ଯେଉଁଟାକି ଭାବିନଥିଲି ଏଇ ଷ୍ଟାଣ୍ଡରେ ମାନେ ଖସି ପଡ଼ିବ ବୋଧେ।
ଲୋକ ଗୋଟେ ଯାହା ନୂଆ ଏସି କିଣିବ ମାନେ ସେ ଦେଖିବ ତା ଭିତରେ ଜିନିଷଟା କ'ଣ।
ଯାହା ବି କିନ୍ତୁ ସେ କହିଲେ ନା, ଷ୍ଟାଣ୍ଡରେ ରହିଯିବ ଆରାମସେ, ଆରାମସେ ଖସିବ ନାହିଁ।
ସେଇଆ ଦେଖି ସେ କିଣିବ। ସେଇଟା ଯଦି ଭଲ।
ତେବେ ଏମିତି ଇଏ ତାର ଫାର ଫିଟିଂ ହେଇସାରିଲା ପରେ ତାକୁ ନେଇଯିବେ, ସେଠି ଝୋଲା ହେବ ଏସିଟାକୁ। ମାନେ ଏତେ ଛୋଟ ଛୋଟ ସ୍କ୍ରୁ ଟାଇପ୍ର ଥିଲା, ମୁଁ ତ ଭାବିଲି ଏ ତ ଖସି ପଡ଼ିବ ବୋଧେ ଆଉ, କିନ୍ତୁ କିଛି ଖସା ଖସି ହେଇନାହିଁ। ଇଏ ଏଠି ତାର ଷ୍ଟାବଲାଇଜର, ଯେଉଁଟାକି ଇଏ ମଧ୍ୟ ଭି ଗାର୍ଡ଼ର ଷ୍ଟାବଲାଇଜର ରହିଛି, VE400 ତା ମଡ଼େଲ ନା।
ୱାରେଣ୍ଟି।
ଯେଉଁଠି ମାନେ ଗାଁ ଏରିଆରେ ଏତେ ଭୋଲ୍ଟେଜ୍ ନ ପାଏ, ସେଇ କ୍ଷେତ୍ରରେ ଏଇଟା ଏକଦମ ବଢ଼ିଆ କାମ କରିବ, V400। ଏବେ ଆସିଲା, ଫିଟିଂ ହେବ।
ନହେଲେ ପଶିବନି।
ଟିକେ ଗୋଟେ ପାଇପ୍ ବାହାରିଛି, ପାଇପ୍ଟାକୁ ବାହାରକୁ ଦେବେ, ଯେଉଁଟାକି ତାର ଆଉଟଡୋର୍ ୟୁନିଟ୍ ସହିତ କନେକ୍ଟ ହେବ ଇଲେକ୍ଟ୍ରିକ୍ ତାର ଗୋଟେ, ଆଉ ଗୋଟେ ପାଇପ୍ ଯେଉଁଟାକି ପାଣି ପାଇପ୍ ଭଳିଆ ରହିଛି, ପାଣି ବାହାରିବ। ଆଉ ଓକେ, ଇଏ ହେଇଗଲା ଫିଟିଂ। ତାପରେ ଆଉଟଡୋର୍ ୟୁନିଟ୍ ବି ଅଛି, ଦେଖିବା ଆଉ କ'ଣ ହେଉଛି। ତେବେ ଏମିତି ମଧ୍ୟ କିଛି ରହିଛି ବଢ଼ିଆ ଭାବରେ ହାୟର କମ୍ପାନୀର। ଇଏ ହେଉଛି ୱାଇଫାଇ, ମାନେ ମୋବାଇଲରେ କନେକ୍ଟ ହେଇପାରିବ। ଏଇପଟେ ତାର ଆଉଟଡୋର୍ ୟୁନିଟ୍ ବସିବ ମୋବାଇଲରେ, ମାନେ ଏକ ପ୍ରକାର ମୋବାଇଲଟାକୁ ରିମୋଟ୍ କରିହେବ ମୋବାଇଲ ମାଧ୍ୟମରେ, କମ୍ ବେଶୀ, ଏମିତିକି ତାର ଅପ୍ ଡାଉନ୍ ଯାହା ବି ସବୁ ଟେମ୍ପରେଚର୍ ସବୁ କିଛି ମୋବାଇଲରେ ଅପରେଟ୍ ହେଇପାରୁଛି। ଆଉ ଏମିତି ଇଏ ବସଉଛନ୍ତି ୟାକୁ। ଆରେ ଆରେ ଆରେ, ଇଏ ଝରକାର ସାଜା ତାଜା କ'ଣ କହନ୍ତି, ଯାହା ବି ସେ ସାଦା ସେ ତାରି ଉପରେ ସେଟା ବସା ହବ। ଆଉ ଇଏ ରହିଛି ଏକ କ'ଣ ଭ୍ୟାକୁମ୍ କ୍ଲିନର୍, ଯେଉଁଟା ତା ଭିତରେ ଯେଉଁ ସବୁ ଏୟାର ଥିବ ସେ ସବୁ ଏୟାରକୁ ବାହାର କରିବ ବୋଲି ଏମିତି କହୁଥିଲେ କିଛି। ଇଏ କିନ୍ତୁ ସେ କହିଲେ କ'ଣ ସିମେଣ୍ଟ ଫିମେଣ୍ଟ ହେବନି, ଷ୍ଟ୍ରଙ୍ଗ ହେଇଯିବ ତ ସେଇ ହିସାବର ଆକୁ କ'ଣ ସେଇ ହିସାବରେ ପୁଣି ଆକୁ ଯେଉଁ ଆସୁଛି ହ୍ୱାଇଟ୍ ସିମେଣ୍ଟ, ହ୍ୱାଇଟ୍ ସିମେଣ୍ଟ ଦେବାକୁ ପଡ଼ିବ।
ସିମେଣ୍ଟଟା ତଳକୁ ବସିଗଲା। ବେଶୀ ହେଇଗଲା ସିମେଣ୍ଟ। ଓ, ପାଣି ବେଶୀ। ଆଉ ଟିକେ ସିମେଣ୍ଟ ପକେଇ ଆଣେ କି? କିଛି ଅଛି କିନ୍ତୁ ଛୁଆ ପିଲା
ଆଉ ଆଙ୍କର କିଛି ରହିଛି ରେଗୁଲେସନ୍, ରୋଲ୍ ରେଗୁଲେସନ୍ କମ୍ପାନୀ ତରଫରୁ। ସେ ରିମୋଟ୍ରେ ସବୁ ବୁଝେ କ'ଣ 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 କରିଦେବ। ତ ସେ ନୂଆ ଲୋକ ଯିଏ ଜାଣିନଥିବ, ନିହାତି ତ ଶିଖେଇବାକୁ ତ ପଡ଼ିବ। ତେବେ ଇଏ ମଧ୍ୟ କିଛି ଶିଖଉଛନ୍ତି।
ଯାହା ବି ହଉ, ଓଭରଅଲ୍ ବହୁତ ବଢ଼ିଆ ରହିଲା। କମ୍ପାନୀ ଲୋକ ଆସିଲେ, ସେ ବି ଫଟାଫଟ ସାଙ୍ଗେ ସାଙ୍ଗେ କରିଦେଲେ ଆଉ ଟ୍ରେନିଂ ଦେଉଛନ୍ତି ଆଉ ଏଇଟା ଏମିତି କ'ଣ ଟେପିବୁ, ଏମିତି କ'ଣ କରିବୁ। ତେବେ ଏଇ ବଢ଼ିଆ ଏସିଟା ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ଅନଲାଇନ୍ରେ ଯାଇ ଚେକ୍ କରିପାରିବେ ହାୟର କମ୍ପାନୀର।